ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ତୁଳସୀ ଗଣନାଟ୍ୟ ଲଭର ରାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ ଆଡ଼େ, ସମ୍ ହସ୍ପିଟାଲ ଭୁବନେଶ୍ୱର ଆଡ଼େ ବୁଲିବା ପାଇଁ ଆସିଛି। ଦେଖନ୍ତୁ, ଇଏ ହେଉଛି ସମର NH ରାସ୍ତା। ଏଇଟା ସାର୍ ସମର NH ରାସ୍ତା ନା ସାର୍? କ୍ୟାମେରାଟା ବ୍ୟାକ୍ ହେଉଛି। ଆମର NH ରାସ୍ତା ଉପରେ ଆମେ ବର୍ତ୍ତମାନ ଅଛୁ। ଇଏ ହେଉଛନ୍ତି ଆମର ଗାଡ଼ି ଡ୍ରାଇଭର। ବର୍ଷା ଏତେ ଜୋର ହେଇଛି ଯେ ଇଆଡ଼େ ମାନେ ପାଣି ଫାଣି ଶୁଖିନି। ଏଇଟା ଔଷଧ ଦୋକାନ, ମେଡ଼ିସିନ ଷ୍ଟୋର। ତ ସବୁ ବିଭିନ୍ନ ପ୍ରକାର ଅଛି। ଆଉ ଦେଖିବା, ଗୋଟେ ପଇସା ପତ୍ର ହେଲେ ଗୋଟେ ଛୋଟର ମାଇକ୍ରୋଫୋନ୍ ଆଣିବା, ଭଏସଟା କ୍ଲିଅର୍ ହଉ, ଆବାଜ ଭଏସ୍ ଆସୁନି। ପଇସା ପତ୍ର 300-400 ଟଙ୍କା ପଡ଼ିବ। ବ୍ଲୁଟୁଥ୍ ସାଙ୍ଗରେ ଡାଇରେକ୍ଟ କନେକ୍ସନ୍ ହେବ, ଡାଇରେକ୍ଟ ଭଏସ୍ କ୍ଲିଅର୍ ଆସିବ। ଓ ମାନେ ଏତେ ଜୋର ଏଠି ପାଣି, ଇଆଡ଼େ ପ୍ରବଳ ବର୍ଷା ହେଉଛି ଖାଲି। ଏତେ ଜୋର ପାଣି ଦେଖନ୍ତୁ, ଷଣ୍ଢ ଲଢ଼େଇ ଲାଗିଛନ୍ତି ଇଆଡ଼େ, ଏତେ ଜୋର ପାଣି। ଏଇଟା ହେୟାର କଟିଂ, ଏଟା ଗ୍ୟାସ୍ ଦୋକାନ। ଇଆଡ଼େ ବଣ ଫଣ ସବୁଆଡ଼େ, ଇଆଡ଼େ ଅଳିଆ ଗଦା। ବର୍ତ୍ତମାନ ଆମେ ପୁରା NH ପାଖରେ। ଦେଖନ୍ତୁ, ଦୋକାନ ବଜାର ଆସିଗଲା। ଦୋକାନ ବଜାର ଆଜି ଭିଡ଼। ଆଜି ସାରା ତ ଗୁରୁବାର ନା, ଗୁରୁବାର ହେଲେ ବି ଗୁରୁବାର ମାଛ ଦୋକାନ ପ୍ରବଳ ଭିଡ଼। ସରି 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 ଦର୍ଶକ ବନ୍ଧୁ, ସରି, ଆଜି ଶୁକ୍ରବାର। ଶୁକ୍ରବାର ଦେଖନ୍ତୁ, ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ ମାଛ ଦୋକାନ ପାଖରେ କେତେ ଭିଡ଼ ଦେଖନ୍ତୁ। ଏମିତି ସବୁ ଭିଡ଼ିଓ କରାଯାଏ। ଆଉ ଛୋଟ ମାଇକ୍ରୋଫୋନ୍ ଗୋଟେ ଦରକାର। ଆମେ ଏଇପଟେ ଆସିକି ପହଞ୍ଚିଗଲ ଶୁଭଲକ୍ଷ୍ମୀ ମେଡ଼ିସିନ ଷ୍ଟୋର। ଦେଖନ୍ତୁ କେତେ ଜୋର ପାଣି। ଇଆଡ଼େ ବୁଲେଇଲେ ସାର୍। ଏଇ ଫେର ଏପଟେ ଯିବା। ଆଜି ସକାଳେ ବୁଲିବାର ମଜା ଆସିଗଲା। ଦେଖନ୍ତୁ କେତେ ଭିଡ଼। ଏପଟେ ସବୁ ଦୋକାନ, ଗାଡ଼ି ଫାଡ଼ି ଯାଉଛି। ଗାଡ଼ିରେ ବସିଛନ୍ତି ଡ୍ରାଇଭର ସାର୍। ଏପଟେ ଦୋକାନ ଆସିଗଲା, ଦୋକାନ ମାର୍କେଟ।
ଆସିଗଲା ଫଳ ଦୋକାନ, ଆମ୍ବ ଦୋକାନ ସବୁ ଆସିଗଲା। ଆସିଗଲା। ଗାଡ଼ି ରଖିବା ପାଇଁ କୋଉଠି ଜାଗା ନାହିଁ।
କୃଷ୍ଣା ଘିଅ ଅଛି କି?
ଅଛି। ଇଏ ହେଉଛନ୍ତି ଆମର ଗାଡ଼ି ଡ୍ରାଇଭର। କୃଷ୍ଣା ଘିଅ।
ଏ ଅଧ କିଲୋ ଟଙ୍କା, ଅଧ କିଲୋ ଚାର।
କୃଷ୍ଣା ଘିଅ।
ଆଉ ଏଇ ଉଖୁଡ଼ା ଭୋଗ।
କୃଷ୍ଣା ଘିଅଟା 60 ଟଙ୍କା। କୃଷ୍ଣା ଘିଅ ଅଛି 700।
ଆଉ ଗୋଟେ ବଳିତା 10 ଟଙ୍କା ଦେଇଦିଅ।
60 ଟଙ୍କା। ଏ ହେଉଛି ଉଖୁଡ଼ା ଭୋଗ, ଇଏ ହେଲା ଘିଅ।
10 ଟଙ୍କା ଦେଲ ତ? ଆଉ ଦୀପ ଦେଇଦିଅ।
ଦୀପ ନାହିଁ, ଗୋଟିଏ ଦୀପ। କୁହନ୍ତୁ। 60 20 80।
କେତେ ହେଲା?
60 20 80। କଣ ଫୋନ୍ ପେ କରିବ? ହେଇଗଲା। ଏବେ କୁଆଡ଼େ ଯିବା ସାର୍? ସାରଙ୍କର ଫୋନ୍ ଆଇଲା, ଆଇଫୋନ୍ ଧରୁଛନ୍ତି। ବର୍ତ୍ତମାନ ଆମେ ଫେର ଯିବା ଗାଡ଼ିରେ ବୁଲିବା ପାଇଁ, ଆଉ ଗୋଟେ ଜାଗାକୁ ଯିବା ଜିନିଷ କିଣିବା ପାଇଁ।
ହଁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଗାଡ଼ିରେ ଫେର ବସିଲୁ, ଫେର ବସିଲୁ, ଫେର ଆଉ ଗୋଟେ ଜାଗାକୁ ଯିବା ଜିନିଷପତ୍ର କିଣିବା ପାଇଁ, ପରିବାପତ୍ର।
ଆରେ ଭିଡ଼ିଓ ରେକର୍ଡ଼ିଂ।
ଦେଖନ୍ତୁ, ଗାଡ଼ି କେତେ ଜୋର ସାଇଁ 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 ସାଇଁକି ଆସୁଛି। ଏପଟ ଦେଖନ୍ତୁ, ଏପଟ ସାଇଡ଼, ସେପଟ ସାଇଡ଼ରେ ବି ଦେଖନ୍ତୁ, ଗାଡ଼ି କେତେ ଜୋର ସାଇଁ ସାଇଁକି ଆଉଛି। ଇଏ ତ ଆମର ଡ୍ରାଇଭର ଆଉ।
ଆରେ ମୋର କିଛି ଟେନସନ୍ ନାହିଁ, ମୁଁ ଲେଖୁଛି ଦେଇଦେବି ଗୋଟେ ଗୀତ।
ଦେଖନ୍ତୁ, କୁକୁର ଭୁକୁଛି, କୁକୁର ଏଠି ଗୋଟେ କୁକୁର, ସେଠି ଗୋଟେ କୁକୁର। ଆମେ ବର୍ତ୍ତମାନ ରୋଡ଼ କ୍ରସ୍ କଲେ। ଦେଖନ୍ତୁ, ରୋଡ଼ କ୍ରସ୍ କରୁଛୁ, ରୋଡ଼ କ୍ରସ୍ କଲେ, ରୋଡ଼ କ୍ରସ୍ କଲେ।
ଆଜି ତୋ ପଇସା ବି ହେଲାନି।
ରୁହନ୍ତୁ।
ତୋ ପାଖରେ ହେଲାନି ହେଲା, ମୁଁ ଜାଣିଥିଲି ତୁ ମାନେ।
ଦେଖନ୍ତୁ, କଳିଙ୍ଗ ଷ୍ଟୁଡ଼ିଓ।
କଥା କହୁଛୁ ମୁଁ ତା
ଇଏ ହେଉଛି କଳିଙ୍ଗ ଷ୍ଟୁଡ଼ିଓ।
ଆଉ ଗୋଟେ ରହିଲା ତୋ ଉପରେ ମୁଁ ଯୋଉ ଭରସାଟା ତୋ ରଖୁଛି ସଦାବେଳେ, ତୁ ଟାଇମ୍ ହୁଏ। ଭାଙ୍ଗି ନାହାନ୍ତି ମାନେ କଣ? ମତେ ଖାଲି ଗୋଟେ କଥା କହ, ମୋର EMI କେବେ
ଦେଖନ୍ତୁ, ଏଠି ଆମେ ଫେର ଓହ୍ଲେଇଲେ। NH ପାଖ ପୁରା ରୋଡ଼, ଫେର ଏପଟେ ବି NH road. ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏଠି ପରିବା କିଣିବା, ପରିବା କିଣିବାକୁ ଆସିଛନ୍ତି। କ'ଣ ଆଳୁ ନେବେ?
ପିଆଜ। ଭାଇ, ଆଳୁ 1.5 କେଜି, ପିଆଜ।
କୋଉଠି ଯିବା? ଏପଟୁ।
ଆଳୁ 1.5 କେଜି, ପିଆଜ ହାଫ୍ କେଜି। ଆଳୁ 1.5 କିଲୋ। ବାଇଗଣ କେତେ ଅଛି? ହଁ।
ବାଇଗଣ 80।
ନରମ ନରମ।
ବାଇଗଣ 80 ଟଙ୍କା ହେଲାଣି, କ'ଣ କରିବା ଦର୍ଶକ ବନ୍ଧୁ?
ଆଉ ପୋଟଳ?
ପୋଟଳ 60। ପୋଟଳ 60, ବାଇଗଣ 80। ଦର୍ଶକ ବନ୍ଧୁ, କମେଣ୍ଟ କରନ୍ତୁ, ବାଇଗଣ କିଲୋ କେତେ ହେବା ଦରକାର? କମେଣ୍ଟରେ ମୋତେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ପୋଟଳ ନେବେ? ପୋଟଳ ନେଉନାହାନ୍ତି।
ଗୋଟେ କାଗଜ।
ପୋଟଳ ନେଉନାହାନ୍ତି।
ପରଦିନ ରାତିରେ, ପରଦିନ
4 କିଲୋ ହେଇଯାଉଛି ଆଜ୍ଞା।
ଭେଣ୍ଡି ଏଇଟା କି ନା ଭିତରେ ଅଛି? ଭେଣ୍ଡି କିଲେ ନା? ହଁ, ବାଇଗଣ କିଲେ। ଭେଣ୍ଡିଟା।
ହଁ। କ'ଣ ସାର୍, ପୋଟଳ ନେବେ ନା କ'ଣ?
ଜାଗା ଦେଲ, ଜାଗା ମୋ ଏଇଠି। ଚାଲ ଜଲ୍ଦି ଜଲ୍ଦି, ଗୋଟେ ଗୋଟେ ଜାଗା ଭାଇ।
ଆଜ୍ଞା।
ଗୋଟେ ଜାଗା ମୋ ଦେଇଦେବ କି?
ଭାଇନା, ଗୋଟେ ଜାଗା ଦିଅ।
ଭାଇ, କାକୁଡ଼ି ପୋଟଳ କେତେ ଅଛି?
ପୋଟଳ 60।
ଭାଇ, କାକୁଡ଼ି କେତେ?
ପଲିଥିନ୍ ଅଛି, ପଲିଥିନ୍।
ଭାଇ, କାକୁଡ଼ି କେତେ? କାକୁଡ଼ି କେତେ?
ଆଣ, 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 ଆଣ।
ପୁରା ପୋଟଳ ହାଫ୍ କେଜି ପକେଇଲ।
ଆଉ କିଲୋ ଦିଆହବ।
ଭେଣ୍ଡି କେତେ ଅଛି? 80। ପୋଟଳଟା ପକେଇଲା।
ଭାଇନା, ପୋଟଳଟା
କଣ କରୁଛନ୍ତି ବଇଦେବି?
ମୋ ଡେରି ହବ କି? ଗୋଟେ ଅଫିସ୍ ଟାଇମ୍ ହେଲାଣି।
4 ଘଣ୍ଟା ନା କଣ ମୁଁ?
କାକୁଡ଼ି କେତେ ଅଛି?
ଭାଇନା, କାକଡ଼ କେତେ ଅଛି? 80 ଟଙ୍କା।
ବ୍ୟାଗରେ, ବ୍ୟାଗରେ, ବ୍ୟାଗ ଟମାଟୋ ମଧ୍ୟ ଗୋଟେ ସାଇଡ଼ରେ। କଞ୍ଚା କଦଳୀ ଆଜ୍ଞା। ପୋଟଳ ହାଫ୍ କେଜି ପକେଇଲ। କାଗଜ କ'ଣ କରିବା? କାଗଜ ମୋ ଦେଖିବା ଆମର। ବ୍ୟାଗରେ ପକ, ବ୍ୟାଗଟା ସେଠି।
200।
ଭେଣ୍ଡି କେତେ? 80 ଟଙ୍କା।
ରସୁଣ କିଲୋ କିଲୋ କେତେ?
କେତେ ସାର୍, କାକଡ଼ କେତେ?
250।
250।
ପିଆଜ କିଲୋ ଦେଲେ ଆଉ।
ଭାଇନା, କାକଡ଼ 250। 250, 250।
ଆଳୁ କେତେ ଅଛି?
ସେ ଯିବେ ସିଆଡ଼େ, ଖାଇକି ଆସିବେ ଏଥିରେ।
ହଁ।
ହଁ। କଣ କହୁନୁ?
250।
କିଏ ନେଉଛି? କଣ କହୁନୁ କହିଲୁ? ଦୀପ ନେଇଛି।
250।
ହଁ, ନେଇଛି, ରଖ। କୁନ୍ଦୁରି କେତେ ଅଛି?
40।
କୁନ୍ଦୁଡ଼ି ଭାଇନା 40।
କଲରା?
250 କୁନ୍ଦୁରି।
ଦେଖନ୍ତୁ ଦର୍ଶକ, ଆମେ ପରିବା ଦୋକାନରେ ଅଛେ।
କୁନ୍ଦୁରି ଅଧ କିଲୋ ପକେଇବି। ଟମାଟୋ କେତେ ଅଛି? ଟମାଟୋ?
ଗାଡ଼ି।
ଦେଢ଼ କେଜି 50 ତ?
ଗାଡ଼ି ଲୋଡ୍ କରିଦିଅ।
ଭାଇ, କଞ୍ଚା ଲଙ୍କା ଟିକେ ଦବ।
ଟମାଟୋ ଅଧ କେଜି।
5 ଟଙ୍କାର ଖଣ୍ଡେ। ରସୁଣ କେତେ ଅଛି?
100 ଗ୍ରାମ 35, 250 70।
ବାଇଗଣ କେତେ ଅଛି କହିଲ?
ଫୁଲ କେତେ ଅଛି?
40 ଟଙ୍କା।
ଦେଖୁନ କ'ଣ ଅଛି ତା ଦେହରେ।
ବାଇଗଣ ଦେଖିକି ଦିଅ, ଦେଖିକି ଦିଅ। କଖାରୁ ହାଫ୍ କେଜି ପକେଇଲ।
କଖାରୁ ହାଫ୍।
କଖାରୁ ହାଫ୍ କେଜି ପକେଇଦିଅ, ମୋର ଟିକେ ପକେଇଦିଅ ସେଇ ଆଉ ଅଦା 100, ରସୁଣ 100। କଲରା କେତେ ଅଛି?
250 20।
ଟମାଟୋ କେତେ ଅଛି ଟମାଟୋ?
ଯୋଉ କ୍ୟାପ୍ସିକମ୍।
ମୋର ହିସାବ କର, ଜଲ୍ଦି ଟିକେ ହିସାବ କଲ, ମୁଁ ଯାଏ।
ଏଇଟା ଯୋଉ ବିନ୍ସ।
ଆଳୁ କେତେ ଦେଇଥିଲ? 2 କେଜି?
ହଁ।
କଲରା 220। ଆଳୁ 2, ପିଆଜ କିଲେ।
ପିଆଜ ଅଧ କେଜି।
ପିଆଜ ଅଧ କିଲୋ।
ବାଇଗଣ କେଜିଟେ।
ବାଇଗଣ କିଲେ।
ଟମାଟୋ ଅଧ କିଲେ।
ଅଧ କିଲୋ।
ପୋଟଳ ଅଧ କିଲେ।
ଅଧ କିଲୋ।
କାଙ୍କଣ 250।
ଇଏ ବାବୁଙ୍କର ପରିବା ପତ୍ର କିଣୁଛନ୍ତି। ଅଫିସ ଟାଇମ୍ ଡେରି ହେଇଗଲାଣି।
ଆଉ ଭେଣ୍ଡି 250।
ଭେଣ୍ଡି 250।
ଆଉ କୁନ୍ଦୁରି ଅଧ କିଲେ।
କୁନ୍ଦୁରି ଅଧ କିଲୋ।
ଆଉ କଖାରୁ ପକେଇଲ?
ଅଧ କିଲୋ।
କଖାରୁ ଅଧ କିଲେ। ଅଦା 100, ରସୁଣ 100।
କେତିକି? ଭେଣ୍ଡି?
ଏତିକି।
ଭେଣ୍ଡି?
ଗୋଟେ ଜାଗା ଦେଲ।
80 ଟଙ୍କା, 80। ଆଳୁ ହେଲା 80 ଟଙ୍କା ଆଜ୍ଞା।
ବାଗେଇକି ପକାଅ। ହଁ।
ବାଗେଇ କ'ଣ, ଯାହା ରେଟ୍।
ବାଇଗଣ କେତେ?
80 ଟଙ୍କା।
ବିନ୍ସ ନଉନ।
ବାଇଗଣ ଅଛି କେତେ? 80। 5, 5 15, 5 1, 4, 7, 8, 10, 12, 14, 15, 20, 27, 29, 35। 355।
355, ମାନେ କେତିକି ସଉଦା 355।
ହଁ ଭାଇ, ହଁ।
ମାନେ ଏଠି 600 ଟଙ୍କା ଗଲା। 355, ସିଏ ହେଲା 80।
ମୁଁ ତାଙ୍କୁ ଫୋନ୍ କରିଛି ରାତି 5ଟାରୁ, 5ଟା ଫୋନ୍ କରିଛି ଭାଇଙ୍କୁ ପଚାର। 5
350।
6 ଥର ଫୋନ୍ କରିଛି, ପଚାରିଲେ 6 ଥର ଫୋନ୍ କରିଛି। ଆପଣ କ'ଣ?
ଲଙ୍କା ଦିଟା ପକେଇଦେଲନି।
ମୋର ବାଇଗଣ 500।
ଟମାଟୋ ହେଲା 120, 15 135।
ଦର୍ଶକ ବନ୍ଧୁ, ବେଗରେ ସରିଗଲା, ଏବେ ଆମେ ଯିବା ଘର ଆଡ଼େ।
ଧରିବନି ତ? ଆଉ ଫେର କୁଆଡ଼େ ଗଲେଣି ଏ ବାବୁ ଆମର।
80 ଟଙ୍କା ବିକା, ଏଇଟା 100 ଟଙ୍କା ବିକା ନା 90 ଟଙ୍କା। ସେ ଆମ୍ବର ବୋଲେ ଇଏ ଦୋସରୀ, ସିଏ ହେଉଛି ଲେଙ୍ଗଡ଼ା।
ଏଇଟା 80 ଟଙ୍କା କରୁନ।
80 ଟଙ୍କା ହବନି, 2 କିଲୋ।
80 ଟଙ୍କା କର, କେଜି କରିଦିଅ।
ଆଜ୍ଞା।
80 ଟଙ୍କା କରି କେଜି କରିଦିଅ।
ନାଇଁ, ବଡ଼ ଆଉ ନାହିଁ। ଇଏ ଦେଶୀ ଫୁଲ ଆଜ୍ଞା, ବଡ଼ ବଡ଼। ସିଏ କଣ ବାଙ୍ଗାଲୋର ଫୁଲ ହେଲେ ସିନା ବଡ଼ ରହିବ। 9556921016।
ମିଠା ରହିବ।
ଆମ୍ବ ଦୋକାନ, ଆମ୍ବ କିଣୁଛନ୍ତି।
ଗୋଟେ କେଜି ଏଇଟା।
ଇଏ ବାବୁ ଆମର ଆମ୍ବ କିଣୁଛନ୍ତି ଆମ୍ବ ଦୋକାନ।
ଶ୍ରୀନିବାସ ପ୍ରଧାନ। କେତେ?
ଗୋଟେ କେଜି ବା। କେଜି ହେଲା ତ?
ଆଜ୍ଞା।
କେଜି ହେଲା ତ? କେଜି ହେଲା ତ?
100 ଟଙ୍କା ହବ ନା? 100 ଟଙ୍କା, 100 ଟଙ୍କା କରିଦେଲି।
ଆଉ ଗୋଟେ ପକେଇଲୁନି।
ପକେଇଛି ନା। ସେଇଟା ଆଜ୍ଞା ଭୁଲ ହବନି।
ଏବେ ଯିବା। ଏ ବାବୁଙ୍କର ଅଫିସ୍ ଟାଇମ୍ ହେଇଗଲାଣି, ବାବୁ ଖାଲି ତରତର ହେଉଛନ୍ତି। ଏଟା ଆଗରେ ଟଙ୍ଗେଇ ଦେବା।
ମିଠା କିଣା ହବ, ଫୁଲ ମାଳ।
ଭିଡ଼ିଓ 22 ମିନିଟ୍ ହେଇଗଲାଣି। ମିଠା କିଣିବାକୁ ଯିବେ ଏ ବାବୁ ଆମର। ଇଏ ହେଉଛନ୍ତି ଆମ ଡ୍ରାଇଭର। ଡ୍ରାଇଭର ବାବୁ ଆମର ଯିବେ ମିଠା କିଣିବା ପାଇଁ। ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ଗାଡ଼ି ଗଲା। ମିଠା କିଣିବା ପାଇଁ ଯିବେ। ପୋଲିସ ଗଲା, PCR, PCR ଆମର ଚିହ୍ନା PCR। ବଡ଼ ବଡ଼ ବିଲ୍ଡିଂରେ ବାବା, ଭୁବନେଶ୍ୱର ଆଡ଼େ इतना बड़ा बड़ा बिल्डिंग है भुवनेश्वर में। बहुत अच्छा है, बड़ा बड़ा बिल्डिंग, इतना बड़ा बड़ा बिल्डिंग भुवनेश्वर में ये इतना बड़ा बिल्डिंग का टावर है, जियो टावर। एग्जैक्टली ସମ୍ ହସ୍ପିଟାଲ ପାଖରେ ଅଛି।
କାଇଁ ହେଇଯାଉଛି। ମିଠା ଦୋକାନକୁ ଆସିଲେ ବର୍ତ୍ତମାନ ଟିକେ ବାବୁ ଆମର ମିଠା କିଣିବେ।
ମିଠା ରସଗୋଲା 5 କେଜି ଦେବେ, ରସଗୋଲା 5ଟା।
ବଢ଼ିଆ ବଢ଼ିଆ ମିଠା ଅଛି।
5 ଟଙ୍କା আছে।
ମିଠା ଦୋକାନ,
5 ଟଙ୍କିଆ ରସଗୋଲା 5ଟା ଦେଇଦେବ।
ମିଠା ଦୋକାନରେ ଆସିକି ପହଞ୍ଚିଗଲେ। 5ଟା ରସଗୋଲା ନେବେ। ଦେଖନ୍ତୁ ଆମେ କେତେ
ଦେଇଦେଇଛି।
6 ଟଙ୍କା ବାଲା।
ହଁ।
6 ଟଙ୍କା ବାଲା।
କୋଉଟା?
6 ଟଙ୍କା ବାଲା।
ଆଉ ସେତେବେଳେ କହୁଛି, ତମେ କହୁଛି 5 ଟଙ୍କିଆ, 6 ଟଙ୍କା। ହଁ, 5 ଟଙ୍କା ପାଇଁ ଗୋଟେ ଫୋନ୍ ପେ କରିବି। ନେଇକି ଆସିବ।
ଆମେ ଚାଲିଲୁ ଆଉ ଗୋଟେ ଦୋକାନକୁ। କୁଆଡ଼େ ଯିବେ, କ'ଣ କରିବେ, କିଛି କହିଲେନି। ମୋତେ ଏକୁଟିଆ ଛାଡ଼ି ଦେଇ ଚାଲିଗଲେ। ଏଡ଼େ ସ୍ୱାର୍ଥପର ଲୋକ ଇଏ। ଫୁଲ ଦୋକାନରେ ଆସିକି ପହଞ୍ଚିଗଲେ।
ଆଜି ହବ ନା କାମ ହବନି? କାମ ଯଦି ନାହିଁ ମୋର କରିଦଉନା। କାଇଁ ଫାଙ୍କା ରହିବ କାଇଁ? ଗୋଟେ ହାଜିରା ନେଇଯା, ଏଟା ଗ୍ରିଲଟା ଲଗେଇଦବ। ସେ ଆଗ ଟିକେ ମୁଁ ବରା ସିମେଣ୍ଟ ବାଲି ଟିକେ ନେଇ ଆଗଟାକୁ ଇଏ କରିଦବ। ସେ ପଚାର, ଯଦି କାମ ନହେଲା ମୋ ପାଖକୁ ପଳେଇ ଆସ, କରିଦିଅ। ହାଜିରାଟା କାହିଁ କ୍ୟାନସଲ୍ କରିବ? ହେଲା। ମୋ ପାଖରେ ତିନିଟା ପିଲା ମିସ୍ତ୍ରୀ ଦେବି। ଏ ଦେଖ, ଏଠି ଗୋଟେ ଆଉ ସବୁ ତିନିଟା ଦେବି। ଗୋଳା ଗୋଳି ପାଇଁ ବି ତମକୁ ପିଲା ଦେବି। ଆଉ କ'ଣ କହିବାର ଅଛି? ଖାଲି କରିପାରିଲେ ହେଲା। ଗୋଳା ଗୋଳି ପିଲା ଦେବି, ହେଲା।
ତୁ ବଡ଼ ମୂର୍ଖ, କେହି ନାହାନ୍ତି।
କ'ଣ?
କେତେ ଜୋରେ ଦେଖୁଛୁ। କିଛି ମନା କଲା।
ଏଇପଟେ ସମ୍ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଗୋଟେ ବାଇକ୍ଟା ସିଆଡ଼ୁ ଗଲା। ସେଇପଟେ ଦୁଇଟା କାର୍ ବି ଠିଆ ହେଇଛି। ସେଇପଟେ ହେଉଛି ସମ୍ ହସ୍ପିଟାଲ ଯିବା ପାଇଁ ରାସ୍ତା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ବାହାରିଲୁ ଘରକୁ। Annapurna book shop. ଦେଖନ୍ତୁ, କ୍ୟାମେରା ଲାଗିଛି ଚାରିଆଡ଼େ ଲାଗିଛି। ଏଇଟା ସମ୍ ରାମ ନାମ ସତ୍ୟ ହସ୍ପିଟାଲ ଗାଡ଼ି, ସ୍ୱର୍ଗରଥ ଗାଡ଼ି। ଏଇଟା ପୁରା ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ପାଖରେ ଆସି ପହଞ୍ଚିଗଲେ। ଏଠି ନଡ଼ିଆ ଫଡ଼ିଆ କିଣିବେ।
ନଡ଼ିଆ କିଣିବେ? ନଡ଼ିଆ ଦେଖନ୍ତୁ, ନଡ଼ିଆ ଇଏ ପାଖରେ ନଡ଼ିଆ ଭୋଗ ହେବ, ନଡ଼ିଆ।
କାମ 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 କରାହେଇଛି, ଭଲ ଲାଗିଲାନି।
ଦେଖନ୍ତୁ, ଏଇଟା ହେଉଛି ସମ୍ ହସ୍ପିଟାଲ ଯିବା ପାଇଁ ରାସ୍ତା। ଦେଖନ୍ତୁ, ସବୁ ଆମ୍ବୁଲାନ୍ସ ହେରିକା ସବୁ ଥୁଆ ହେଇଛି। ସମ୍ ହସ୍ପିଟାଲ ଆମ୍ବୁଲାନ୍ସ ହେରିକା ସବୁ ଥୁଆ ହେଇଛି। ଏଇଟା ହେଉଛି ମେନ୍ ଗେଟ୍। ଏଇଠି କାମ ଏଇଟା ହାଇୱେ ଅଫିସ୍। ଦେଖନ୍ତୁ, ଆମେ ବୁଲିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇପଟେ ବୁଲିବୁ। ଆମେ ନୂଆ ଗାଁ ପାଖାପାଖି ଅଛେ। ଆଉ ମାର୍କେଟ। ଏଇପଟେ ବରମୁଣ୍ଡା ଯିବା ପାଇଁ ରାସ୍ତା। ଏଟା ହେଇଗଲା ରାସ୍ତା। ଆସିକି ଆମେ ପହଞ୍ଚିଗଲୁ, ପାଖାପାଖି ହେଇଗଲୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲୁ ଘର ପାଖରେ। 36 ମିନିଟର ଭିଡ଼ିଓ ଲୋ ବାପ। ଗାଡ଼ି ଜାମ୍, ଗାଡ଼ି ଜାମ୍। ବର୍ଷା ପାଣି ହେଇଛି ଯେ ଏଇଟା ଦେଖନ୍ତୁ, ବର୍ଷା ପାଣିରେ କ'ଣ ହେଇଛି, କାଦୁଅ ହେଇଛି, କାଦୁଅ ହେଇଛି। କ'ଣ ପବ୍ଲିକ ସ୍କୁଲ। ଗାଡ଼ି ଯାଉଛି, ଗାଡ଼ି ଯାଉଛି ପଛରେ। TSG ଗୁରୁକୁଳ। ଦେଖନ୍ତୁ ଦର୍ଶକ ବନ୍ଧୁ, TSG ଗୁରୁକୁଳ, ଯିଏ ଆମର ନାଟ୍ୟ ସମ୍ରାଟ ପୃଥ୍ୱୀରାଜର କୋରିଓଗ୍ରାଫର ସାଗର ସାରଙ୍କର ଏଇଠି ତାଙ୍କ ଝିଅ ପଢ଼ୁଛି TSG ଗୁରୁକୁଳ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଡ୍ୟାନ୍ସର କୋରିଓଗ୍ରାଫର ସାଗର ପ୍ରଧାନ ସାରଙ୍କର ଝିଅ ଏଇଠି ପଢ଼ୁଛି TSG ଗୁରୁକୁଳ ଆଶ୍ରମରେ। ଏଇଠି ଦେଖନ୍ତୁ, ଏଇଠି TSG। ଚାଲ ଚାଲ ଗାଡ଼ି ଚାଲ। ସରୋଜ ମିଶ୍ର ବିଶ୍ୱ ଦରବାର ସହିତ ମୋତେ ଫଟୋ ଗୋଟେ ପଠେଇଲାଣି। ମାଧ୍ୟମରେ।
ପହଞ୍ଚିଗଲୁ। ଚାଲ,